ଆଜିଠାରୁ ପୁରା 21 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ବିଘ୍ନହର୍ତ୍ତା ଗଣେଶଙ୍କର ବିଶେଷ କୃପା ଏହି ସାତ ଗୋଟି ରାଶି ଉପରେ ରହୁଥିବାରୁ ଏହି ସାତ ଗୋଟି ରାଶିଙ୍କର ଭାଗ୍ୟ ଅଚାନକ ବଦଳିବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଚାଲନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ବିଘ୍ନହର୍ତ୍ତା ଗଣେଶଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ପ୍ରଭୁ ଗଣେଶକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଠାରୁ ଗ୍ରହ ନକ୍ଷତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଜିଠାରୁ ପୁରା 21 ବର୍ଷ ପର୍ଯ୍ୟନ୍ତ ଗଣେଶଙ୍କର କୃପା ଦୃଷ୍ଟି ଏହି ସାତ ଗୋଟି ରାଶି ଉପରେ ରହୁଥିବାରୁ ଏହି ସାତ ଗୋଟି ରାଶିଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନେ କିଣିବେ ଘର ଓ ଜମିବାଡ଼ି, ମିଳିବ ଏମାନଙ୍କୁ ସନ୍ତାନର ସୁଖ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ଯେମିତିକି ପାରିବାରିକ ସମସ୍ୟା ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଶିକ୍ଷାକୁ ନେଇ ଯେଉଁ ବି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ଧନୁ ରାଶି, ଚତୁର୍ଥ ବୃଷ ରାଶି, ପଞ୍ଚମ କୁମ୍ଭ ରାଶି, ଷଷ୍ଠ ମକର ରାଶି, ସପ୍ତମ ସିଂହ ରାଶି।